ସମୟରେ ନିଜକୁ ସୁସ୍ଥ ରଖିବା ପାଇଁ ସାନିଟାଇଜ କରିବା ନିହାତି ଆବଶ୍ୟକ। କରୋନା ପାଇଁ ଗାଁ ଗଣ୍ଡାକୁ ସାନିଟାଇଜ କରିବାର ନୂଆ ନୂଆ ପନ୍ଥା ଅବଲମ୍ବନ କରାଯାଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ କଳାଝରି ଗ୍ରାମରେ, ଯେଉଁଠି ଆମ ସହିତ ରହିଛନ୍ତି ସମାଜସେବୀ ଭବାନୀ ଶଙ୍କର ପାଣି ଓରଫ ବାଟୁ ଭାଇ, ଯିଏକି ସମୟ ସମୟରେ କରୋନା ସଂକ୍ରମଣକୁ ଦୂରେଇବା ପାଇଁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି ଏବଂ ବିଭିନ୍ନ ସମୟରେ ରନ୍ଧା ଖାଦ୍ୟ ହେଉ ଏବଂ ଶୁଖିଲା ଖାଦ୍ୟ ହେଉ ବଣ୍ଟନ କରିଥାନ୍ତି। ଆଜି ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ସେ ତାଙ୍କରି ଗାଁରୁ ହିଁ ଏ ପ୍ରୟାସ ଆରମ୍ଭ କରିଛନ୍ତି, କଳାଝରି ଗ୍ରାମରୁ, ଯେଉଁଠି ଆମେ ପହଞ୍ଚିଛୁ ବର୍ତ୍ତମାନ। ମୁଁ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି କି ସେ ଯେଉଁ ଏବେ ସାହି ସାହି ବୁଲି ସାନିଟାଇଜ କରାଉଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ? ଏ ସାନିଟାଇଜ କରିବାର ପ୍ରକ୍ରିୟା କେବଳ ତାଙ୍କର ଗାଁ ଭିତରେ ସୀମିତ ରହିବ ନା ସେ ଭୁବନେଶ୍ୱର ଅନ୍ୟ କୌଣସି ଜାଗାରେ ମଧ୍ୟ ସାନିଟାଇଜ ପ୍ରକ୍ରିୟା କରାଇବେ? ନିହାତି ଭାବରେ ପ୍ରତିକ୍ରିୟା ନେବି। ସାର୍, କ'ଣ କହିବେ? ଆପଣ ଆଜି ସାନିଟାଇଜ କରାଉଛନ୍ତି, ସାହି ସାହି ବୁଲୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ଆମ ରାଜ୍ୟକୁ ଏକ କରୋନା ମୁକ୍ତ ଅଞ୍ଚଳ ଗଢ଼ି ତୋଳିବା। ଏ ସାନିଟାଇଜର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ଏକ ନିଃଶୁଳ୍କ ସାନିଟାଇଜର ସେବା। ଯେଉଁ ଅଞ୍ଚଳରୁ ଆମକୁ ଯୋଗାଯୋଗ କରାଯିବ, ଆମେ ସେ ଅଞ୍ଚଳକୁ ସାନିଟାଇଜର କରିବୁ। ଆମର ରୋଗ ସହିତ ଲଢ଼ିବାର ଅଛି, ରୋଗୀ ସହିତ ନୁହେଁ। ଭାରତକୁ ଏକ କରୋନା ମୁକ୍ତ କରିବାର ଅଛି। ଏଠି କରୋନା ହାରିବ, ଭାରତ ଜିତିବ।
ଆପଣ ଏବେ ସାହି ସାହି ବୁଲି, ସମସ୍ତଙ୍କ ଡୋର ଟୁ ଡୋର ବୁଲି ଆପଣ ସାନିଟାଇଜ କରୁଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଲୋକମାନଙ୍କର ପ୍ରଥମରୁ କହିବି, ଭଲ ପାଇବା, ଆଶୀର୍ବାଦ ଅଛି ମୋ ଉପରେ। ଲୋକମାନଙ୍କର ସହଯୋଗ ଦ୍ୱାରା ଏସବୁ କାର୍ଯ୍ୟକ୍ରମ ହେଇପାରୁଛି। ମୁଁ କେବଳ ନାମକୁ ମାତ୍ର। ଲୋକମାନେ ସହଯୋଗ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ଦୁଇ ଜଣ ଯୁବକ ନିୟୋଜିତ ହୋଇଛନ୍ତି ଏବଂ ମୋତେ ସହଯୋଗ କରୁଛନ୍ତି ରଞ୍ଜନ ଭାଇ, ଭୁବନ ଭାଇ, ଦୁସିଆ ଦା, କାନୁଆ ଦା, ବିପନା ଦା, ଏମିତି ଅନେକ ଯୁବବର୍ଗ ଆଗେଇ ଆସିଛନ୍ତି, ମୋତେ ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କର ସହଯୋଗ ଦ୍ୱାରା ଏ କାର୍ଯ୍ୟକ୍ରମ ଚାଲି ରହୁଛି ଏବଂ ଆଗାମୀ ଦିନରେ ଏହା ସମଗ୍ର ଭୁବନେଶ୍ୱରରେ ଜାରି ରହିବ।
ହଠାତ୍ କାହିଁକି ଏଭଳି ଆପଣଙ୍କର ଆଇଡ଼ିଆ ଆସିଲା କି ସାନିଟାଇଜ କରିବା ଦ୍ୱାରା ଆମେ ଗୋଟେ ନୂଆ ପଦକ୍ଷେପ ନେଇପାରିବା? ମାନେ ଯୁବପିଢ଼ିଙ୍କୁ ହଉ କି ମେସେଜ କିଛି ଦେବାକୁ ଚାହୁଁଛନ୍ତି ସୋସାଇଟିକୁ?
କରୋନାର ସଂକ୍ରମଣ ହାର ଭାରତବର୍ଷରେ ବଢ଼ି ଚାଲିଛି। ଆମ ରାଜ୍ୟରେ ମଧ୍ୟ ଦୈନିକ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି, ଯାହା ଏବେ ଚିନ୍ତାର ବିଷୟ ହୋଇପାରିଛି। ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ କରୋନା ସହିତ ଲଢ଼ିବା ଏବଂ କରୋନାକୁ କିଭଳି ଭାବରେ ଆମେ ପରାସ୍ତ କରିବୁ, ତାହା ତୃଣମୂଳ ସ୍ତରରୁ ଆମ ପ୍ରୟାସ ଜାରି ରହିଥିଲା। ସହଯୋଗ କରିଛନ୍ତି ଯେଉଁଠି ବି ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯେଉଁଠି କରୋନା ପଜିଟିଭ୍ ଚିହ୍ନଟ ହେବ, ଆମକୁ ଯୋଗାଯୋଗ କଲେ ନିଶ୍ଚିନ୍ତ ଭାବରେ ଏ ସେବା ସେଠି ପହଞ୍ଚିବ ଏବଂ ଆମକୁ ପୁଣି ଥରେ କରୋନାକୁ ହରେଇ ଏକ ସୁସ୍ଥ ବାତାବରଣ ତିଆରି କରିବା ପାଇଁ ଆମେ ଯେଉଁ ପ୍ରୟାସ କରିଛୁ, ତା ଦେହରେ କିଭଳି ଭଗବାନଙ୍କର ଆଶୀର୍ବାଦ ରହୁ ଏବଂ ଆମେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ସହଯୋଗ, ଆଶୀର୍ବାଦ, ଭଲ ପାଇବା ରହିଲେ ନିଶ୍ଚିନ୍ତ ଭାବେ ଆମେ ସଫଳ ହେବୁ। ଆମର ଲୋକମାନଙ୍କ ପାଇଁ ପାଖରେ ପହଞ୍ଚିବାର ଅଛି, ଲୋକମାନଙ୍କୁ ଆମ ସେବା ଯୋଗାଇବାର ଅଛି। ସେମିତି କୌଣସି ନିର୍ଦ୍ଦିଷ୍ଟ ଆମ ପାଖରେ ସମୟ ନାହିଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ଯୋଗାଯୋଗ କରିବେ, ଆମେ ନିଶ୍ଚିନ୍ତ ଭାବରେ ଏ ସେବା ତାଙ୍କୁ ଯୋଗେଇବୁ। ଆମେ ଏଥିରେ ଦୃଢ଼ ସଂକଳ୍ପ ନେଇଛୁ। କରୋନା ସହିତ ଆମର ଲଢ଼େଇ ପ୍ରଥମ ଲହରୀରେ ଥିଲା ଏବଂ ଦ୍ୱିତୀୟ ଲହରୀରେ ମଧ୍ୟ ଅଛି। ଆମେ ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ଏବଂ ନିଶ୍ଚିନ୍ତ ଭାବରେ ମୋର ଆଶା ଅଛି, ଲୋକମାନଙ୍କର ଭଲ ପାଇବା ଅଛି, ସହଯୋଗ ଅଛି, ନିଶ୍ଚିନ୍ତ ଭାବେ ଆମେ କରୋନାକୁ ପରାସ୍ତ କରିବୁ।
ଆଚ୍ଛା, ଭୁବନେଶ୍ୱର କୋଉ କୋଉ ଏରିଆକୁ ତଥାପି ଆପଣ କଭର କରିବେ ବୋଲି ଭାବୁଛନ୍ତି?
ପ୍ରଥମ କଥା, ଭୁବନେଶ୍ୱର ଯେକୌଣସି ଜାଗାରୁ ଫୋନ୍ ଆସିବ, ଆମେ ସାନିଟାଇଜର କରିବୁ। ଏବଂ ଆପଣମାନେ ଦେଖିଥିବେ, କିଛି ଦିନ ତଳେ ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ଯେଉଁଠି ଅସହାୟ ଅଛି, ଆମେ ନିଶ୍ଚିନ୍ତ ଭାବରେ ପହଞ୍ଚୁଛୁ ଏବଂ ସେବା କାର୍ଯ୍ୟ ଆମର ଯୋଗାଉଛୁ। ଢେର ସାରା ଭଲ ପାଇବା ସାଉଁଟିଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ଙ୍କର ଭଲ ପାଇବା ମୋ ପ୍ରତି ଅଛି। ଲୋକଙ୍କର ଭଲ ପାଇବା ନଥିଲେ ତ କୌଣସି କାର୍ଯ୍ୟକ୍ରମ ଅସମ୍ଭବ। ଲୋକମାନଙ୍କର ଭଲ ପାଇବା ଆଉ ପୁରା ଟୋଟାଲ ଟିମ୍ ମୋତେ ସହଯୋଗ କରୁଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେଉଁ ଟିମ୍ଟି, ଯେଉଁ ପିଲାମାନେ, ଯୁବକ ବନ୍ଧୁମାନେ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିକି ମୋତେ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ, ଅସହାୟ ଲୋକ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପ୍ରତ୍ୟେକ ଘର ଗଳିଠୁ ଆରମ୍ଭ କରି ମୋ ସହର ଭୁବନେଶ୍ୱରରେ କିଭଳି ଭାବରେ ସାନିଟାଇଜର କରାଯିବ, ଏକ ସୁସ୍ଥ ବାତାବରଣ ତିଆରି କରାଯିବ। ଆଉ ରୋଗ ସହିତ ଲଢ଼ିବାର ଅଛି ଆମକୁ, ରୋଗୀ ସହିତ ନୁହେଁ।
ଆଉ ଆ ପରେ ବହୁତ ଗୁଡ଼ିଏ ଯୋଜନା କରାଯାଇଛି, ଯେଉଁଠିକି ପଜିଟିଭ ବର୍ତ୍ତମାନ ମୁହଁ ଫେରାଉଛନ୍ତି। କରୋନା ପଜିଟିଭ ଯେତେବେଳେ ଯେଉଁଠି ଚିହ୍ନଟ ହେଉଛି, ତାକୁ ବ୍ୟବସ୍ଥା କରାଯାଉନି, କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, କିଭଳି ଭାବରେ ତାଙ୍କୁ ପହଞ୍ଚାଯିବ। ଆଗାମୀ ଏଇ କିଛି ଦିନ ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ସେବା କାର୍ଯ୍ୟକ୍ରମ ଯୋଡ଼ି ହେବ। ଆ ଦେହରେ କରୋନା ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କୁ ଆମେ ନିଶ୍ଚିନ୍ତ ଭାବରେ ହସ୍ପିଟାଲରେ ପହଞ୍ଚିବାର ବ୍ୟବସ୍ଥା କରିବୁ। ଏହା ଲକ୍ଷ୍ୟ ରଖିଛୁ। ନିଶ୍ଚିନ୍ତ ଲୋକମାନଙ୍କର ଆଶୀର୍ବାଦ ରହିବ, ସହଯୋଗ ରହିବ, ଆମେ ମଧ୍ୟ ସଫଳ ହେବ।
ଆମେ କଥା ହେଉଥିଲେ ସମାଜସେବୀ ଭବାନୀ ଶଙ୍କର ପାଣି ଓରଫ ବାଟୁ ଭାଇଙ୍କ ସହିତ। ନିହାତି ଭାବରେ ଆପଣ ଶୁଣିଲେ କି ସେମାନେ ନିଃଶୁଳ୍କ ସାନିଟାଇଜ କରିବାର ସେବା ଯୋଗାଉଛନ୍ତି। ଭୁବନେଶ୍ୱର କୋଣ ଅନୁକୋଣରେ ଯୋଉଠି ବି ଆପଣ ଯୋଗାଯୋଗ କରିବେ, ସେ ନିହାତି ଭାବରେ ଆପଣଙ୍କ ପାଖରେ ପହଞ୍ଚିବେ। ଯଦି ଆପଣଙ୍କ ଅଞ୍ଚଳରେ କିଏ ବି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ନିହାତି ଭାବରେ ସେଇ ଜାଗାକୁ ସାନିଟାଇଜ କରିବା ପାଇଁ ଆପଣ ଯୋଗାଯୋଗ କରିପାରିବେ। ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯିବ, ସେଥିରେ ଆପଣ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୈୟଦ ଅଦନାନ ଅଲିଙ୍କ ସହ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।